ରାଜ୍ୟ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସି କାରବାରରେ ବୁଡ଼ି ରହିଛନ୍ତି। ବନ୍ୟାଜନିତ ଚାଷ ଜମିର କ୍ଷତିପୂରଣ, କୃଷି ଋଣ ଛାଡ଼ ଓ ରବି ଧାନ ଚାଷ ପାଇଁ ସହାୟତା ଆଦି ବିଭିନ୍ନ ଦାବି ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ତିହିଡ଼ି ବ୍ଲକ ଘେରାଉ କରିବା ସହ ଗଣଧାରଣା ଦେଇଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ତଳିଆ କର୍ମଚାରୀମାନେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଥିବା ବେଳେ ବିଜେପି କର୍ମୀଙ୍କୁ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି। ରାସନ କାର୍ଡ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦେବା, ପାଇଖାନା ନିର୍ମାଣ ସରିଥିଲେ ମଧ୍ୟ ବିଲ୍ ପ୍ରଦାନ କରାଯାଉନଥିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ସହ ସମସ୍ତ କାର୍ଯ୍ୟରେ ପିସି କାରବାର ଆଦି ବିଭିନ୍ନ ଦାବି ନେଇ ତହସିଲ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ପରେ ଏକ ପ୍ରତିନିଧି ଦଳ ବିଡିଓଙ୍କୁ ଭେଟି 15 ଦିନ ମଧ୍ୟରେ ଏହାର ସମାଧାନ କରାନଗଲେ ବ୍ଲକ ପ୍ରଶାସନକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଅବସରରେ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ମାଧବାନନ୍ଦ ମଲ୍ଲିକ, ମହିଳା ନେତ୍ରୀ ମନସ୍ମିତା ଖୁଣ୍ଟିଆ, ରାଜ୍ୟ ସାଂସ୍କୃତିକ ସେଲ୍ର ଅଧ୍ୟକ୍ଷ ପଞ୍ଚାନନ ନାୟକ ପ୍ରମୁଖ ଯୋଗଦେଇ ବିଜେଡି ସରକାରଙ୍କ ବିରୋଧରେ ବର୍ଷିଥିଲେ। ବିଶେଷକରି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ବିରୋଧ କରୁଥିବା ଆଲୋଚନା ହୋଇଥିଲା।
ଲୋକଟିଏ, ଯିଏ ଗରିବ ଲୋକଟିଏ, ଅନ୍ଧ ଅନ୍ଧୁଣି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଟିଏ ଆଜି ରେସନ କାର୍ଡ଼ ପାଉନାହିଁ। ଆଜି ଆପଣ ଦେଖିବେ, ଯେଉଁ SECC ଲିଷ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା କଥା, ଗରିବ ଲୋକଙ୍କୁ ମିଳିବା କଥା, ଆଜି ଯେଉଁମାନଙ୍କର ଦିତାଲା କୋଠା ଘର ଅଛି, ସରକାରୀ ଚାକିରି କରୁଛନ୍ତି ଏବଂ ଜମି ଏକର ଏକର ଅଛି, ସେଇମାନଙ୍କୁ ହିଁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବଂ ଆଜି ମଧ୍ୟ ଯେଉଁ ସାମାନ୍ୟ 12,000 ଟଙ୍କା ଦିଆହେଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପାଇଖାନାଟିଏ ତିଆରି କରିବା ପାଇଁ, ତା ମଧ୍ୟ ଉତ୍କୋଚ ପିସି ନଦେଲେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଏ ସବୁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଯୁବ ବାହିନୀ ନାଁରେ ଗୁଣ୍ଡା ବାହିନୀ ତିଆରି କରିଛି ବିଜୁ ଜନତା ଦଳ ଏବଂ ଆମ ଗାଁ ଆମ ବିକାଶ ବୋଲି ଯେଉଁ ଯୋଜନା କରିଛି, ସେ ଯୋଜନାରେ ପଇସା ନାହିଁ। ଆୟୁଷ୍ମାନ ଯୋଜନା, କେନ୍ଦ୍ର ସରକାରର ଯୋଜନାକୁ ବିରୋଧ କରୁଛନ୍ତି।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରାଯାଉନଥିବା ବେଳେ ଶିକ୍ଷା, ପାନୀୟ ଜଳ ଯୋଗାଣ, କୃଷିର ଉନ୍ନତି ଆଦି ପଥଭ୍ରଷ୍ଟ ହେଉଥିବା ବେଳେ ଗାଁ ଗଣ୍ଡାରେ ମଦ ଦୋକାନ ସ୍ଥାପନ ରାଜ୍ୟ ସରକାରଙ୍କ ବିଫଳତାର ପରିଚୟ ବୋଲି ଶ୍ରୀ ସେଠୀ ବକ୍ତବ୍ୟ ରଖିଥିଲେ। ସେହିପରି କଂଗ୍ରେସ ଦଳର ବରିଷ୍ଠ ନେତା ମାଧବାନନ୍ଦ ମଲ୍ଲିକ ଗତ କିଛି ଦିନ ତଳେ ବିଜେପି ଦଳରେ ଯୋଗଦେଇ ଆଗାମୀ ନିର୍ବାଚନରେ ଲଢ଼ିବେ ଏବଂ ନିଜର ସମସ୍ତ ସାମର୍ଥ୍ୟ ବଳେ ଜିତିବାର ଲକ୍ଷ୍ୟ ରଖିଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କ ସମାଗମ ସଦର ବଜାରକୁ ହୁଲସ୍ଥୁଲ କରିଦେଇଥିଲା।
କଂଗ୍ରେସ କଂଗ୍ରେସ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କାମ କରୁଛି। ତେଣୁ ସିଏ ଇଏର ଶିକାର ହେଇ ମୁଁ ସେଠି ଅଣନିଶ୍ୱାସୀ ହେଇ ପଡ଼ିଲି। ତେଣୁ ସେଥିପାଇଁ ମୁଁ ଭାବିଲି ଭାରତୀୟ ଜନତା ଦଳ, ଯେଉଁଥିରେ କି ନେତୃତ୍ୱ କନ୍ଦଳ ଏତେ ନାହିଁ, ଜଣିଏ ଲୋକ ଯିଏକି ଧର୍ମେନ୍ଦ୍ର ପ୍ରଧାନ ବା କେନ୍ଦ୍ରରେ ମୋଦିଜୀ, ଏଠି ଧର୍ମେନ୍ଦ୍ର ବାବୁ, ଏମାନଙ୍କ ନେତୃତ୍ୱରେ ସିଧାସଳଖ ଭାବରେ ଲଢ଼େଇ କରିହେବ, ଆମ ଭିତରେ କନ୍ଦଳ ରହିବ ନାହିଁ, ସେଇ ଭରସା ନେଇ ମୁଁ ଏଠି ଜଏନ୍ କଲି। ଯଦି ମୁଁ ଟିକେଟ୍ ପାଏ, ନିଶ୍ଚିତ ଭାବରେ ଲଢ଼ିବି ଏବଂ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।